ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଏକ ହୃଦୟସ୍ପର୍ଶୀ କାହାଣୀ, ଯେଉଁ କାହାଣୀ ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଏ ଅମୃତମୟ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଗୋଟିଏ ଗ୍ରାମରେ ଗୋଟିଏ ଛୋଟ ପିଲାଟିଏ ଥିଲା। ଛୋଟ ପିଲାର ସବୁବେଳେ ଜିଦି, ମୁଁ ଭଗବାନଙ୍କୁ ଦେଖିବି। ବାପା ମାଆଙ୍କୁ ସବୁବେଳେ କହିଲା କି ବାପା, ମୁଁ ଆଜି ଭଗବାନଙ୍କୁ ଦେଖିବି। ସବୁବେଳେ ବାପା ମା' ତାକୁ ବୁଝେଇ ଦିଅନ୍ତି। ପୁଣି ସକାଳୁ ଉଠି, ମା, ମୁଁ ଆଜି ଭଗବାନଙ୍କୁ ଦେଖିବି। ମା ବି ବହୁତ କଥା କହି ବୁଝେଇ ଦିଏ। କିନ୍ତୁ କିଛି ଦିନ ଗଲା ପରେ ପିଲାଟି ସ୍କୁଲ ବାହାରିଲା। ସକାଳୁ ମା ଯେତେବେଳେ ପିଲାଟିକୁ ଖାଇବା ପାଇଁ ଦେଲା, ପିଲାଟି କହିଲା, ମା, ଯଦି ମୁଁ ଆଜି ଭଗବାନଙ୍କ ସହିତ ଖାଇବି ତାହେଲେ ଖାଇବି, ଭଗବାନଙ୍କ ସହିତ ଯଦି ନ ଖାଇବି ତାହେଲେ ଆଜି ମୁଁ ଉପାସ ରହିବି। ମା ଯେତେ ବୁଝେଇଲା ଖାଇଲାନି। କହିଲା, ମୋତେ ତୁ ଟିଫିନ୍ ଦେଇଦିଅ, ମୁଁ ସ୍କୁଲ ନେଇଯିବି। ଯଦି ଭଗବାନ ମୋ ସହିତ ଆସି ଖାଇବେ ତାହେଲେ ଖାଇବି, ନହେଲେ ମୁଁ ଆଜି ଖାଇବା ଖାଇବିନି। ମା ଟିଫିନ୍ରେ ଖାଇବା ଭରିକିରି ପିଲାର ବ୍ୟାଗରେ ପୂରେଇ ଦେଲା। ପିଲାଟି ସ୍କୁଲ ଗଲା। ସ୍କୁଲରେ କିନ୍ତୁ ସମସ୍ତେ ଖାଇଲେ, କିନ୍ତୁ ପିଲାଟି ଖାଇଲାନି। ସ୍କୁଲର ସମସ୍ତ କ୍ଲାସ୍ ସରିଗଲା। କ୍ଲାସ୍ ସରିଗଲା ପରେ ପିଲାଟି ସ୍କୁଲ ବ୍ୟାଗ୍ ନେଇ ଆଉ ଘରକୁ ଆସିଲାନି। ଏକ ନଈ ପଠା ଦେଇ ନଦୀର କୂଳେ କୂଳେ ଚାଲିଲା। ଦେଖିଲା ଗୋଟିଏ ନଦୀର କୂଳରେ ଗୋଟିଏ ସନ୍ନ୍ୟାସୀ ଜଣକ ବସିଛନ୍ତି। ପିଲାଟିକୁ ଲାଗିଲା ବୋଧେ ଇଏ ହେଉଛନ୍ତି ଭଗବାନ। ଛୋଟ ପିଲା ଜାଣିନି, ସନ୍ନ୍ୟାସୀକୁ ଦେଖିକିରି ଭଗବାନ ବୋଲି ଭାବିଲା। ଆଉ ଭଗବାନଙ୍କ ପାଖରେ ଯାଇ ଯେତେବେଳେ ପିଲାଟି ପହଞ୍ଚିଗଲା, ହସିଲା। ସନ୍ନ୍ୟାସୀ ମାନେ ପିଲାକୁ ଦେଖି ହସିଲା। ତ ସନ୍ନ୍ୟାସୀଙ୍କର ଅମୃତମୟ ହସ ଦେଖି ପିଲାକୁ ଲାଗିଲା ଇଏ ବୋଧେ ସତରେ ଭଗବାନ। ପିଲାଟି ନିଜ ବ୍ୟାଗରୁ ତାର ଟିଫିନଟା କାଢ଼ିଲା ଆଉ ସେ ସନ୍ନ୍ୟାସୀ ଜଣଙ୍କ ହାତକୁ ବଢ଼େଇ ଦେଲା। କହିଲା, ତୁମକୁ ଭୋକ ହେଉଛି, ତୁମେ ଖାଇବ? ସନ୍ନ୍ୟାସୀ କହିଲା, ହଁ, ମୋତେ ଭୋକ ହେଉଛି, ମୁଁ ଖାଇବି। ଆଉ ସନ୍ନ୍ୟାସୀ ଜଣକ ଟିଫିନ୍ ଖୋଲିଲେ, ନିଜେ ଖାଇଲେ ଆଉ ପିଲାକୁ ମଧ୍ୟ ରୁଟି ଆଉ ଭଜା ଟିକେ ଖୋଇଦେଲେ। ନିଜେ ଖାଉଥାନ୍ତି ଆଉ ପିଲାକୁ ମଧ୍ୟ ଖୋଇ ଦେଉଥାନ୍ତି। ନିଜେ ଖାଉଥାନ୍ତି ଆଉ ପିଲାକୁ ମଧ୍ୟ ଖୋଇ ଦେଉଥାନ୍ତି। ଏଇ ଭିତରେ ଖାଇବା ଟିଫିନ୍ ସରିଗଲା ଆଉ ପିଲାଟି ହସିଦେଲା। ଆଉ ସନ୍ନ୍ୟାସୀ ଜଣକ ପିଲାର ମୁଣ୍ଡରେ ହାତ ରଖି ଆଶୀର୍ବାଦ କରେ, ତୁ ଜୀବନରେ ଗୋଟେ ଭଲ ମଣିଷ ହେବୁ। ଏଇ ସମୟରେ ସନ୍ଧ୍ୟା ହେଇଯାଇଥାଏ। ପିଲାଟି ଘରକୁ ଫେରିଲା ବେଳକୁ ତା ଘରେ ସମସ୍ତଙ୍କ ଭିତରେ କାନ୍ଦ ବୋବାଳି ପଡ଼ିଯାଇଥାଏ। ମା କାନ୍ଦୁଥାଏ, ବାପା କାନ୍ଦୁଥାଏ, ପୁଅଟି ସ୍କୁଲରୁ କୁଆଡ଼େ ଗଲା, ନିଖୋଜର ଖବର ମଧ୍ୟ ଚାରିଆଡ଼େ ବ୍ୟାପିଗଲାଣି। ପିଲାଟି ହସି ହସି ଖୁସିରେ ଆନନ୍ଦରେ ଯେତେବେଳେ ଘରକୁ ଫେରିଲା, ଦେଖିଲା ଘରେ ସମସ୍ତେ କାନ୍ଦୁଛନ୍ତି। ଘରେ ସମସ୍ତଙ୍କର କାନ୍ଦିବା ଦେଖି ପିଲାଟି କହିଲା, କ'ଣ ହେଇଛି, ସମସ୍ତେ କାନ୍ଦୁଛନ୍ତି କିନ୍ତୁ ପିଲାଟି ହସି ହସି ଫେରୁଛି? ପିଲାଟି ଖୁସିରେ କହିଲା, ବାପା ମା ପଚାରିଲେ, ତୁ କୁଆଡ଼େ ଯାଇଥିଲୁ? ପିଲାଟି କହିଲା, ମୁଁ ଯାଇଥିଲି ଆଉ ସବୁଠୁ ଖୁସିର କଥା, ମୁଁ ଆଜି ଭଗବାନଙ୍କ ଦେଖା ହେଲା, ଭଗବାନଙ୍କ ଦର୍ଶନ କଲି ଆଉ ଭଗବାନ ମଧ୍ୟ ମୋ ଖାଇବା ଖାଇଲେ ଆଉ ମୋତେ ବି ଖୋଇଦେଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଏଇ ଭିତରେ ଆପଣମାନେ ଜାଣିଛନ୍ତି, ଯେଉଁ ସନ୍ନ୍ୟାସୀ ଜଣକ ପ୍ରସାଦ ଖାଇଲା, ସେ ସନ୍ନ୍ୟାସୀ ଜଣକ 2 ଦିନ ହେଲା ଆଶ୍ରମରୁ ପଳେଇ ଆସିଥିଲେ ଭଗବାନଙ୍କୁ ଦର୍ଶନ କରିବେ ବୋଲି। ଯେତେବେଳେ 2 ଦିନ ହେବ ଆଶ୍ରମରୁ ଚାଲି ଆସିଥିଲେ, ଚିନ୍ତା କରିଥିଲେ ଯଦି ଭଗବାନଙ୍କୁ ଦର୍ଶନ ନ ହେବ ତାହେଲେ ମୁଁ ଖାଇବା ଖାଇବିନି। ସନ୍ନ୍ୟାସୀ ଜଣକ ଆସି ସେଇ ନଦୀ ପଠାରେ ବସିକିରି ଧ୍ୟାନମଗ୍ନ ଥିଲେ ଆଉ ଭଗବାନଙ୍କୁ ଦର୍ଶନ କରିବାର ଅପେକ୍ଷାରେ ଥିଲେ। ଚିନ୍ତା କରୁଥିଲେ ଭଗବାନ ଆସି ମୋତେ ଖାଇବାକୁ ଦେବେ ତାହେଲେ ମୁଁ ଖାଇବି। ସନ୍ନ୍ୟାସୀ ଜଣକ ନଈ ପଠାରେ ବସିକି ଭଗବାନଙ୍କୁ ଅପେକ୍ଷାରେ ଥିଲେ। ଆଉ ଯେତେବେଳେ ଛୋଟ ପିଲା ଯାଇ ପହଞ୍ଚି ଯାଇଛି, ସନ୍ନ୍ୟାସୀ ଭାବୁଛନ୍ତି ସତରେ ଭଗବାନ ନିଜେ ବାଳକୃଷ୍ଣ ରୂପରେ ମୋ ପାଖକୁ ଆସିଛନ୍ତି। ଆଉ ଆଖିରୁ ତାଙ୍କର ଗଙ୍ଗା ଯମୁନାର ଶ୍ରାବଣୀର ଧାର ବୋହିଗଲା। ସନ୍ନ୍ୟାସୀ ଜଣକ ଯେତେବେଳେ ଛୋଟ ପିଲା ଆସି ପହଞ୍ଚିଗଲା, ଭାବିଲେ ସ୍ୱୟଂ ଭଗବାନ ନିଜେ ଆସିଛନ୍ତି ମୋତେ ଖାଇବାକୁ ଦେବା ପାଇଁ। ଆଉ ସନ୍ନ୍ୟାସୀ ଜଣକ ଖାଇଲେ ଆଉ ଆଶ୍ରମକୁ ଫେରିଗଲେ। ଯେତେବେଳେ ସନ୍ନ୍ୟାସୀ ଜଣକୁ ଆଶ୍ରମର ଅନ୍ତେବାସୀମାନେ ସମସ୍ତେ ପଚାରିଲେ କି ତୁମେ ଭଗବାନଙ୍କୁ ଦର୍ଶନ କଲ? ସନ୍ନ୍ୟାସୀ ଜଣକ କହିଲେ, ହଁ, ସ୍ୱୟଂ ଭଗବାନ ନିଜେ ଆସିଥିଲେ ଆଉ ମୋତେ ଖାଇବାକୁ ଦେଲେ ଆଉ ଖୁଆଇ ଦେଲେ, ମୁଁ ଖାଇଲି ଆଉ ଭଗବାନଙ୍କୁ ମଧ୍ୟ ନିଜେ ଖୁଆଇ ବି ଦେଲି। ହେ ସଜ୍ଜନମାନେ, ଏ ଅମୃତମୟ ଗଳ୍ପ କହିବାର ମୂଳ କାରଣ ହେଲା ଆମେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବା। ସେ ଛୋଟ ପିଲାଟି ବାବାଜୀଙ୍କ ଭିତରେ ଭଗବାନଙ୍କୁ ଦେଖିପାରିଲେ ଆଉ ଏ ସନ୍ନ୍ୟାସୀ ଜଣଙ୍କ ଛୋଟ ପିଲା ଭିତରେ ଭଗବାନଙ୍କୁ ଦେଖିପାରିଲେ। ତେଣୁ ଆମେ ଯଦି ଅତ୍ର ତତ୍ର ସର୍ବତ୍ର ସବୁଠି ଭଗବାନଙ୍କୁ ଦର୍ଶନ କରିବା, କାହିଁ ଭଗବାନ କହିଲେ ବା ମମୈବାଂଶ ଜୀବଲୋକେ, ଇଏ ସମସ୍ତ ଜୀବ ଭିତରେ, ଇଏ ପିମ୍ପୁଡ଼ି ପାଖରୁ ହାତୀ ପର୍ଯ୍ୟନ୍ତ ଯେଉଁ ଆତ୍ମା ସମସ୍ତଙ୍କ ଶରୀରରେ ବିଦ୍ୟମାନ, ମୋ ରୂପରେ ବିଦ୍ୟମାନ, ମୁଁ ସମସ୍ତଙ୍କ ଘଟରେ ଅଛି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଇଏ ଭଗବତ ସତ୍ତା, ଇଏ ଭଗବାନ ସମସ୍ତଙ୍କ ଭିତରେ।
ବିଦ୍ୟବାନ। ତେଣୁକରି ଆମର ଯଦି ଭଲ ଦୃଷ୍ଟି ରହିବ, ତାହେଲେ ଆମେ ସମସ୍ତଙ୍କ ଭିତରେ ଏକ ଭଗବାନଙ୍କୁ ଦେଖିପାରିବା। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ପଣ୍ଡିତ ସମଦର୍ଶିନ। ସିଏ ହେଉଛି ପଣ୍ଡିତ, ମଦାତ୍ମା ସର୍ବଭୂତାତ୍ମା, ଯେ ନିଜ ଭିତରେ ଅନ୍ୟମାନଙ୍କୁ ଦେଖିପାରନ୍ତି ଆଉ ଅନ୍ୟମାନଙ୍କୁ ନିଜ ଭିତରେ ଦେଖିପାରନ୍ତି, ସିଏ ହିଁ ଭଗବତ ସତ୍ତାକୁ ସମସ୍ତଙ୍କ ଭିତରେ ଅନୁଭବ କରନ୍ତି। ତେଣୁକରି ସକଳ ଘଟେ ନାରାୟଣ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଆମେ ସମସ୍ତେ ଜାଣିଛେ, କିନ୍ତୁ ସେ ଦୃଷ୍ଟି ଦରକାର। ଯଦି ଆମେ ସେ ଦୃଷ୍ଟି ଆମ ଭିତରେ ସୃଷ୍ଟି ହେବ, ଆମେ ସମସ୍ତଙ୍କ ଭିତରେ ଏକ ଭଗବାନଙ୍କୁ ଦେଖିପାରିବା। ତେଣୁ ଭଗବାନ ଅତ୍ର ତତ୍ର ସର୍ବତ୍ର, ଭଗବାନ ଗୋଟିଏ ଜାଗାରେ ନାହାନ୍ତି, ଏଠି ସେଠି ସବୁଠି ଅଛନ୍ତି। ତେଣୁକରି ହେ ସଜ୍ଜନମାନେ, ତେଣୁ ଆପଣମାନେ ସମସ୍ତଙ୍କ ଭିତରେ ଭଗବତ ସତ୍ତାକୁ ଅନୁଭବ କରନ୍ତୁ। ତାହେଲେ ଭଗବାନ କେଉଁଠି ଗୋଟିଏ ଜାଗାରେ କନଫାଇନ୍ ନୁହଁ, ଆମ ଭଗବାନ ବା ଅତ୍ର ତତ୍ର ସର୍ବତ୍ର, ଏଠି ସେଠି ସବୁଠି। ତେଣୁକରି ଆପଣଙ୍କ ଭିତରେ ଯଦି ସେ ପବିତ୍ର ଭାବନା ଆସିବ, ଆପଣଙ୍କ ଭିତରେ ସେ ପବିତ୍ର ବିଚାର ଆସିବ, ଆପଣ ସମସ୍ତଙ୍କ ଭିତରେ ଏକ ଭଗବାନଙ୍କୁ ଦେଖିପାରିବେ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କଥାକୁ ଏଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।